ସାଧାରଣତନ୍ତ୍ର ଦିବସରେ ପୁଣି ଥରେ ଏକାଠି ହେଲେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଶେଷରେ ଏକାଠି ମିଶି ବର୍ତ୍ତମାନ ପତାକା ରହିଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏବେ ଗୋଟେ ଅଲଗା ରହୁଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି। ତାକୁ କୋର୍ଟକୁ ରାୟ ପଡ଼େ ଏବେ କୁଆଡ଼େ ଶୁଣିବାକୁ ମିଳୁଛି କି ଅଭିନେତା ଅନୁପ ମହାନ୍ତିଙ୍କ ମନ କାଳେ ବଦଳିଛି ଆଉ ଅଭିନେତ୍ରୀ ବର୍ଷାକୁ ପୁଣି ଥରେ ଫେରାଇ ଆଣିବେ ସେ ନିଜ ଘରକୁ, ଆଉ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ତେବେ ସୂଚନା ଅଛି କି ବର୍ତ୍ତମାନ ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ତେବେ ଏହି ଦିନଟିକୁ ବର୍ତ୍ତମାନ ସମସ୍ତେ ପାଳନ କରୁଛନ୍ତି ଖୁବ୍ ଧୁମଧାମର ସହିତ ଏବଂ ପତାକା ମଧ୍ୟ ଉତ୍ତୋଳନ କରୁଛନ୍ତି। ତେବେ ଏପରି ଏକ ସ୍ଥଳ ବର୍ତ୍ତମାନ ଏକ ସୂଚନା ମିଳୁଛି କି କ'ଣ ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏକାଠି ମିଶି ପାଳିଛନ୍ତି ଏହି ଦିନଟିକୁ। ତେବେ ସମସ୍ତେ କହୁଛନ୍ତି କି ପୁଣି ଥରେ ଏକାଠି ହେଲେ ବର୍ଷା ଅନୁଭବ। ଆଉ ବର୍ତ୍ତମାନ ମନ ବଦଳିଛି ଉଭୟ ବର୍ଷା ପ୍ରିୟଦର୍ଶିନୀ ଆଉ ଅଭିନେତା ଅନୁପ ମହାନ୍ତି, କାହିଁକି ନା ଏପରି ଏକ ଭଲ ଦିନ, ଶୁଭ ଦିନରେ ଶୁଣିବାକୁ ମିଳୁଛି କୁଆଡ଼େ ଏକାଠି ମିଳିଛନ୍ତି ପୁଣି ଥରେ ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆଉ କହୁଛନ୍ତି ପୁଣି ଥରେ ହେବେ ଏକାଠି। ଦର୍ଶକ ବନ୍ଧୁ, ପୁଣି ଥରେ ବର୍ଷା ଏକାଠି ଆପଣ କେତେ ଖୁସି ହେବେ, ନିଶ୍ଚିତ ଭାବେ କମେଣ୍ଟ କରି ଆମକୁ।